ବାଲେଶ୍ୱର ଏବଂ କଟକରେ ମଧ୍ୟ ବ୍ରତଧାରୀମାନେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ମନ୍ଦିର ନ ଯାଇ ଘରେ ରହି ବ୍ରତ ପାଳନ କରୁଛନ୍ତି ନାରୀମାନେ। କରୋନା କଟକଣା ପାଇଁ ବ୍ରତଧାରୀମାନେ ମନ୍ଦିର ନ ଯାଇପାରି ଘରେ ଏହି ବ୍ରତ ପାଳନ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବାଲେଶ୍ୱରରୁ ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ଯଦି ଆମେ ଦେଖିବା ମହିଳାମାନେ କେମିତି ଆଜିର ଏହି ଦିନକୁ ପାଳନ କରୁଛନ୍ତି, କାରଣ ପୂର୍ବରୁ ଆମେ ଦେଖୁ ମନ୍ଦିରରେ ଭିଡ଼ ଜମେ, ଯାହା ଚଳିତ ବର୍ଷ ପାଇଁ କଟକଣା ସହିତ ରହିଛି।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆଜି ଦିନ ଯାହାକି ଏକ ପବିତ୍ର ଦିନ ପ୍ରତ୍ୟେକ ସଧବାଙ୍କ ପାଇଁ, ଏବଂ ଅପେକ୍ଷା ମଧ୍ୟ କରିଥାନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତି। କିନ୍ତୁ କୋଭିଡ କଟକଣା ଯାହାକି ଯାହାଫଳରେ କି ସାବିତ୍ରୀ ଓଷା ଗୋଟେ ପ୍ରକାର ଫିକା ପଡ଼ିଯାଇଛି। ଏବଂ ଆପଣ ଦେଖନ୍ତୁ, ମନ୍ଦିର ଯେହେତୁ ବନ୍ଦ ରହିଛି, ଯେଉଁ ଗୃହିଣୀମାନେ ସେମାନେ ଥାଆନ୍ତି ବା ସଧବା ନାରୀମାନେ ବିଭିନ୍ନ ସ୍ଥାନରେ ଘରେ ଗ୍ରୁପ୍ ହେଇକିରି ପୂଜା କରନ୍ତି, କେଉଁଠି ବରଗଛ ମୂଳରେ ପୂଜା କରନ୍ତି, ମନ୍ଦିରକୁ ଯାଇକି ଦୃଶ୍ୟ ରହିଥାଏ ଦେଖିବାର ଯେ ପୂଜା କରୁଥାନ୍ତି। କିନ୍ତୁ ଏବେ ଫାଙ୍କା ରହିଛି। ଏ ଆମେ ଆସି ପହଞ୍ଚୁ ଗୋଟେ ଘରୋଇ ମନ୍ଦିର ରହିଛି, ରାଧାକୃଷ୍ଣ ମନ୍ଦିର, ଯେଉଁଠି ମହିଳାମାନେ ଆପଣ ଦେଖୁଛନ୍ତି ବସିଛନ୍ତି, ପୂଜା କରୁଛନ୍ତି। ବହୁତ ସେମାନେ କଟକଣାକୁ ମାନିଛନ୍ତି, ଫାଙ୍କ ଫାଙ୍କରେ ବସିଛନ୍ତି ଏବଂ ମାସ୍କ ପିନ୍ଧିଛନ୍ତି। ଯେହେତୁ ଗୋଟେ ପୂଜା ବିଧି ରହିଛି, ସ୍ୱାମୀର ଦୀର୍ଘ କାମନା ପାଇଁ ସେମାନେ ଆସିଛନ୍ତି, ପୂଜା କରୁଛନ୍ତି। ଆମେ ମଧ୍ୟ ଆସି କିଛି ସମୟ ଧରି ଏଇଠି ଅପେକ୍ଷା କରିଥିଲୁ, ଦେଖୁଥିଲୁ ଏବଂ ଆପଣ ଦେଖୁଛନ୍ତି ପୁରା ଫାଙ୍କା ରହିଛି, ଯେତେବେଳେ କି ପ୍ରତ୍ୟେକ ଥର ସାବିତ୍ରୀ ଓଷା ଦିନ ବହୁତ ଭିଡ଼ ରହେ ରାଧାକୃଷ୍ଣ ମନ୍ଦିରଙ୍କ ପାଖରେ। ତ ଏଠି ଜଣେ କିଛି ଯାହାକି ବ୍ରତଧାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜି ସାବିତ୍ରୀ ଓଷା ଯାହାକି ସମସ୍ତଙ୍କ ସଧବାଙ୍କ ପାଇଁ ଗୋଟେ ଅପେକ୍ଷାରେ ଥାଏ ବର୍ଷକୁ ଥରେ, କିନ୍ତୁ କରୋନା କଟକଣା ରହିଛି, କେମିତି ଦେଖୁଛନ୍ତି? ଆଉ ଆଜି କିଛି ଫିକା ଲାଗୁଛି କି ସାବିତ୍ରୀ ଓଷା ଟିକେ ଫିକା ପଡ଼ିଯାଇଛି କରୋନା ପାଇଁ?
ଆଜି ସାବିତ୍ରୀ ବ୍ରତ ହିନ୍ଦୁ ଧର୍ମର ନାରୀମାନଙ୍କର ଗୋଟେ ବଡ଼ ପର୍ବ। କିନ୍ତୁ ଏଇ ପର୍ବରେ ଆମ୍ଭେମାନେ ଆଜି ମାନେ ଏଇ କୋଭିଡ଼ କଟକଣା ପାଇଁ କିଛି ନିୟମ ମାନେ ତଥାପି ଆମେ ଆଜି କ'ଣ କରିବୁ ଯେ ଆମର ପୂଜା କରିବାର ରହିଛି, କାହିଁକିନା ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ। ତେଣୁ ମାନେ ମାର୍କେଟ ଯାଇ ହେଉନି, ଫାଣ୍ଡି ବଜାରରେ ବହୁତ ଭିଡ଼ ରହିଛି, ଫଳ ବି ଆଣି ହେଉନାହିଁ କି ଶାଢ଼ୀ ଭଲ ଶାଢ଼ୀଟେ ଆଣିପାରୁନାହୁଁ। ତେଣୁ ତା ଭିତରେ ବି ହଁ ତା ଭିତରେ ଆମେ ଆଜି ଗୋଟେ ଘରୋଇ ମନ୍ଦିର ଆସି କିଛି ସ୍ତ୍ରୀ ଲୋକ ବସି ପୂଜା କରୁଛୁ।
ତ ନିହାତି ଶୁଣୁଥିଲେ, ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ପ୍ରତିବର୍ଷର ସାବିତ୍ରୀରେ କେତେ କ'ଣ ସଜବାଜ ଥାଏ, ପୂଜା ଡଲା ଠାରୁ ଆରମ୍ଭ କରିକି ସୁନ୍ଦର ଶାଢ଼ୀ, ନିଜେ ବି ମଧ୍ୟ ସଜବାଜ ହୁଅନ୍ତି, ଗୋଟେ ସୁନ୍ଦର ପରିବେଶରେ ପୂଜା ହୁଏ। ତ ଏବେ ବହୁତ ସବୁକିଛି ଫିକା ଫିକା ଲାଗୁଛି, ତ କ'ଣ କହିବେ?
ସେଇଟା ଦୁଃଖ ଲାଗୁଛି, ଆଉ କ'ଣ କରିବା, ଏ ରୋଗ ପାଇଁ ଆଉ କିଛି କରିବାର ନାହିଁ, କିଛି କହିବାର ବି ନାହିଁ, ଆଉ କ'ଣ କରିବା, ଖାଲି ପୂଜା କରିଦେଇକି ଟିକେ ଯିବା। ଆଉ
ଆପଣ ଶୁଣୁଥିଲେ ଫିକା ରହିଛି, କିନ୍ତୁ ପୂଜା କରିବାକୁ ସମସ୍ତେ ଆସିଛନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ସବୁ ବର୍ଷ ସାବିତ୍ରୀ ଓଷାର ଯାହାକି ବ୍ୟବସ୍ଥା ଏବଂ ଯେଉଁଭଳି ଭାବରେ ଧୁମଧାମରେ ସମସ୍ତେ ମହିଳାମାନେ ଯାହାକି ସଧବାମାନେ ପାଳନ କରିଥାନ୍ତି, ତ ଆପଣ ମଧ୍ୟ ବସିଛନ୍ତି, ଆମେ ଦେଖୁଥିଲୁ, ତ କେତେ ଫିକା ଲାଗୁଛି, କିଛି ମନ ଭିତରେ ଦୁଃଖ ରହୁଛି କି ନାହିଁ ଯେ କଟକଣା ରହିଛି?
କ'ଣ କହିବି?
ତ ଯେତେବେଳେ ସବୁ ବର୍ଷ ଆପଣ ସାବିତ୍ରୀ କରନ୍ତି ତ କେତେ ପୂଜା ହୁଏ, ଧୁମଧାମରେ ହୁଅନ୍ତି ନା ମହିଳାମାନେ ଏକଜୁଟ ହୁଅନ୍ତି, ଭିଡ଼ ହୁଏ, ଏ ବର୍ଷ ସବୁ ଫାଙ୍କା ଫାଙ୍କା?
ସବୁ ବର୍ଷ ତ ସାବିତ୍ରୀ ବ୍ରତରେ ସମସ୍ତେ ବହୁତ ମହିଳା ଲୋକ ଆସନ୍ତି, ସବୁ ଧୁମଧାମରେ ସମସ୍ତେ ପୂଜା କରନ୍ତି, ବହୁତ ଭିଡ଼ ହୁଏ, ସମସ୍ତେ ଆନନ୍ଦରେ ବସିକି ପୋଥି ଶୁଣନ୍ତି, ହୋମ କରନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି। ଏ ବର୍ଷ ତ କରୋନା କଟକଣା ପାଇଁ କିଏ ଜଣେ ଅଧେ ଆସୁଛନ୍ତି,
ଏମିତି ପୂଜା କରିକି ଯାଉଛନ୍ତି,
ଏମିତି ପୂଜା କରିକି ପଳେଇ ଯାଉଛନ୍ତି।
ଆପଣ ଶୁଣୁଥିଲେ ସ୍ୱସ୍ତିକା, କିଭଳି ଭାବରେ ସାଦାସିଧା ଭାବରେ କିଭଳି ପୂଜା ଚାଲିଛି। ନନା ବି ମଧ୍ୟ ପୂଜା କରୁଛନ୍ତି। ନନା, ଘରୋଇ ମନ୍ଦିର ସବୁ ବନ୍ଦ ରହିଛି, ତ ଏଇ ଘରୋଇ ମନ୍ଦିରରେ ଆସୁଛନ୍ତି, ଯାହାକି ନାରୀମାନେ ଆସୁଛନ୍ତି, ମହିଳାମାନେ, ସଧବାମାନେ ଆସୁଛନ୍ତି, ପୂଜା କରୁଛନ୍ତି, ତ କେମିତି? କାରଣ ସବୁବେଳେ ସେ ଡଲା ଥାଳି ଲୁଗା ଭର୍ତ୍ତି ହେବା କଥା, ପୁରା ଫାଙ୍କା ଫାଙ୍କା ରହିଛି।
ଆଜ୍ଞା, କିଛି ପୂଜା ନାହିଁ ବର୍ତ୍ତମାନ, ଖାଲି ବର୍ତ୍ତି ଆସୁଛନ୍ତି, ଏଇ 4-5 ଜଣ ନେଇ ପୂଜା କରିବା କଥା। ତାଙ୍କ ସଂକଳ୍ପ କରାହେଉନି କି ପୁଷ୍ପାଞ୍ଜଳି ଦିଆହେଉନି, କିଛି ଦିଆହେଉନି, ଖାଲି ଆସୁଛନ୍ତି, ଡଲା ଭୋଗ ଦିଆହେଉଛି, ଚାଲୁଛନ୍ତି। ଯଦି ଆମେ କିଛି ସଂକଳ୍ପ କଲା ବେଳକୁ ପୁଲିସ ବାଲା ହେଣୁ ଗୁଡ଼ଉଛି, ଆମେ କ'ଣ କରିବା? ଆଉ ଏଇ 5-6 ଜଣ ନେଇ ପୂଜା କରିବା କଥା, ଏଇ 5-6 ଜଣ।
କଟକଣା ରହିଛି, ମନ୍ଦିର ବନ୍ଦ ରହିଛି, ଯେହେତୁ ଗୋଟେ ଘରୋଇ ମନ୍ଦିର, ସବୁ ମହିଳାମାନେ ଆସୁଛନ୍ତି ଗୋଟେ ପୂଜା କରିବା ପାଇଁ ସ୍ୱାମୀଙ୍କ ପାଇଁ, ତେଣୁ ବିଧିରେ ଗୋଟେ ପୂଜା ଚାଲିଛି,
ଖାଲି ବିଧିରେ ଗୋଟେ ଖାଲି ପୂଜା କରିବା କଥା, ନହେଲେ ଆମେ କିଛି କରିବା, ନହେଲେ ତ ଟୋଟାଲ ଚାବି ମନ୍ଦିର ଚାବି, ଖାଲି ବାଧ୍ୟମୂଳକ କରୋନା ଯୋଗୁରୁ ଏଇ 4-5 ଜଣ ନେଇ ପୂଜା କରିବା କଥା।